Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମୋଷ୍ଟ କମନ୍ ୟୁଜେବୁଲ୍ ଭର୍ବସ୍, ଅଧିକାଂଶ ବ୍ୟବହାର କରାଯାଉଥିବା ଇଂରାଜୀର ଭର୍ବ ଗୁଡ଼ିକ ପଢ଼ିବା। ତାର ଚାରିଟା ଯାକ ଫର୍ମସ୍ ମଧ୍ୟ ଦେଖିବା, ଯେମିତିକି V1, V2, V3, V4 ମଧ୍ୟ ଜାଣିବା ଏବଂ ତାର ଓଡ଼ିଆର ମିନିଂ ମଧ୍ୟ ଜାଣିବା। ତା ସହିତ ଆମର ଡେ ଟୁ ଡେ ଲାଇଫ୍ରେ କନଭରସେସନ୍ରେ ଆମେ କିପରି ଏଇ ଭର୍ବର ଫର୍ମ ଗୁଡ଼ିକୁ ୟୁଜ୍ କରିଥାଉ, ତାକୁ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଭର୍ବ ହେଉଛି ଅବ୍ୟୁଜ୍। ଅବ୍ୟୁଜ୍ ଅର୍ଥ ହେଉଛି ଗାଳି ଦେବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାର ସେକେଣ୍ଡ ଫର୍ମ ହେଉଛି ଅବ୍ୟୁଜ୍ଡ। ଅବ୍ୟୁଜ୍ଡ ଅର୍ଥ ହେଉଛି ଗାଳି ଦେଲେ। ଥର୍ଡ଼ ଫର୍ମ ହେଉଛି ଅବ୍ୟୁଜ୍ଡ, କିନ୍ତୁ ତାର ଅର୍ଥ ହେଉଛି ଅଲଗା, ଯାହା ହେଉଛି ଗାଳି ଦେଇଛି ବା ଗାଳି ଦେଇଛନ୍ତି। ଫୋର୍ଥ ଫର୍ମ ହେଉଛି ଅବ୍ୟୁଜିଂ, ଯାହାର ଅର୍ଥ ହେଉଛି ଗାଳି ଦେଉଛି ବା ଗାଳି ଦେଉଛନ୍ତି। ବୁଝିହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "Don't abuse anyone." Don't abuse anyone. କାହାରିକୁ ଗାଳି କରନି। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "He abused me." He abused me. ସେ ମୋତେ ଗାଳି କଲେ, ମାନେ ପାଷ୍ଟରେ ଗାଳି କଲେ, ଯାହାକି ହେଉଛି ପାଷ୍ଟର ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି "He has abused her." He has abused her. ସେ ତାଙ୍କୁ ଗାଳି କରିଛନ୍ତି, ମାନେ ଗାଳି କରିବା କାମଟା ସରିଯାଇଛି, ଯାହାକି ହେଉଛି ଭର୍ବର ଥାର୍ଡ଼ ଫର୍ମ ଆମେ ଏଠି ୟୁଜ୍ କରୁଛୁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "She is abusing me." She is abusing me. ସେ ମୋତେ ଗାଳି କରୁଛନ୍ତି, ମାନେ କ'ଣ? ସେ ବର୍ତ୍ତମାନ ପ୍ରେଜେଣ୍ଟରେ ମୋତେ ଗାଳି କରୁଛନ୍ତି ଆଉ ମୋ ଆଖି ସାମ୍ନାରେ ଏବେ ମୋତେ ଗାଳି କରୁଛନ୍ତି। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ବ୍ଲେସ୍। ବ୍ଲେସ୍ର ଅର୍ଥ ହେଉଛି ଆଶୀର୍ବାଦ ଦେବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ବ୍ଲେସ୍ଡ, ଅର୍ଥ ହେଉଛି ଆଶୀର୍ବାଦ ଦେଲେ। ଥର୍ଡ଼ ଫର୍ମ ହେଉଛି ମଧ୍ୟ ବ୍ଲେସ୍ଡ, କିନ୍ତୁ ଅର୍ଥ ହେଉଛି ଆଶୀର୍ବାଦ ଦେଇଛନ୍ତି। ବୁଝି ହେଉଛି? ଫୋର୍ଥ ଫର୍ମ ହେଉଛି ବ୍ଲେସିଂ, ଯାହାର ଅର୍ଥ ହେଉଛି ଆଶୀର୍ବାଦ ଦେଉଛନ୍ତି। ବୁଝି ହେଉଛି? ବ୍ଲେସିଂ କଣ୍ଟିନ୍ୟୁଅସ୍। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "God blesses everyone." God blesses everyone. ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "Mom blessed me." Mom blessed me. ମା ମୋତେ ଆଶୀର୍ବାଦ କଲେ ବା ଆଶୀର୍ବାଦ ଦେଲେ। ବୁଝି ହେଉଛି? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି "Father has blessed me." Father has blessed me. ବାପା ମୋତେ ଆଶୀର୍ବାଦ କରିଛନ୍ତି। ଧରନ୍ତୁ ଆପଣ ଯାଇଛନ୍ତି, ଏକ୍ଜାମକୁ ଯାଇଛନ୍ତି, ଯାଉଛନ୍ତି, ଏକ୍ଜାମ ପୂର୍ବରୁ ବାପାଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି ଆଉ ଆପଣଙ୍କ ମା ପଚାରନ୍ତି, "ଆରେ, ବାପାଙ୍କର ଆଶୀର୍ବାଦ ନେଲୁ ନା ନାହିଁ?" ଆପଣ କ'ଣ କହୁଛନ୍ତି? "Father has blessed me." ବାପା ମୋତେ ଆଶୀର୍ବାଦ କରିଛନ୍ତି, ମାନେ କରିବା କାମଟା ସରିଯାଇଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "The old man is blessing to him." The old man is blessing to him. ବୃଦ୍ଧ ଲୋକଟି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ବ୍ଲେସିଂ କଣ୍ଟିନ୍ୟୁଅସ୍ ଚାଲିଛି କାମଟି। ନେକ୍ସଟ ଭର୍ବ ହେଉଛି କ୍ରାଏ। କ୍ରାଏର ଅର୍ଥ ହେଉଛି କାନ୍ଦିବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି କ୍ରାଏଡ୍। କ୍ରାଏଡ୍ ଅର୍ଥ ହେଉଛି କାନ୍ଦିଲେ। ଥାର୍ଡ଼ ଫର୍ମ ହେଉଛି କ୍ରାଏଡ୍, କିନ୍ତୁ ଅର୍ଥ ହେଉଛି କାନ୍ଦିଛି, ମାନେ କାନ୍ଦିବା କାମଟା ସରିଯାଇଛି ଥାର୍ଡ଼ ଫର୍ମରେ, ସବୁବେଳେ ପରଫେକ୍ଟ। ଫୋର୍ଥ ଫର୍ମ ହେଉଛି କ୍ରାଇଂ। କ୍ରାଇଂ, ଯାହାର ଅର୍ଥ ହେଉଛି କାନ୍ଦୁଛନ୍ତି। କାନ୍ଦୁଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି? Don't cry. Don't cry ଅର୍ଥ ହେଉଛି କାନ୍ଦ ନାହିଁ। କେହି କେହି ଛୋଟ ପିଲାମାନେ କାନ୍ଦିଥାନ୍ତି, ଆମେ ତାକୁ କ'ଣ କହିଥାଉ? "Don't cry", କାନ୍ଦ ନାହିଁ, "Don't cry", ଏମିତି କହିଥାଉ ନା ନାହିଁ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "He cried." He cried. ସେ କାନ୍ଦିଲେ, ଯାହାକି ପାଷ୍ଟରେ ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ହି କ୍ରାଏଡ୍, ସେ କାନ୍ଦିଲେ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି "He has cried a lot." He has cried a lot. ସେ ପ୍ରଚୁର କାନ୍ଦିଛନ୍ତି। ଧରନ୍ତୁ ଆପଣ କୌଣସି ମାର୍କେଟ ଯାଇଛନ୍ତି, ଆପଣଙ୍କ ସାଙ୍ଗରେ ଆପଣଙ୍କ ପିଲା ଯାଇଥିଲେ କୌଣସି ଜିନିଷ ପାଇଁକି, କାନ୍ଦିଲେ, ବହୁତ କାନ୍ଦିଲେ। ଆଉ ଆପଣ ଘରେ ଆସି କହୁଛନ୍ତି, "He has cried a lot." ସେ ଆଜି ବହୁତ କାନ୍ଦିଛି, ଯାହାକି ଆପଣ କାନ୍ଦିବା କାମଟା ତାର ସରିଯାଇଛି, କିଛି ସମୟ ପୂର୍ବରୁ ସେ କାନ୍ଦି ସାରିଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "She is crying."
She is crying. ସେ କାନ୍ଦୁଛନ୍ତି, ମାନେ କାନ୍ଦିବା କାମଟା ବର୍ତ୍ତମାନ ଚାଲିଛି। କିଛି ଜିନିଷ ପାଇଁ କି ଛୋଟ ପିଲାମାନେ କାନ୍ଦିଥାନ୍ତି। ଆପଣ ତା ଛୋଟ ପିଲା, ଆପଣ ଝିଅ କି ପୁଅ କାନ୍ଦୁଛି, ଆପଣ ତା ବାପାକୁ କହୁଛନ୍ତି, "ଆରେ, she is crying." ସେ କାନ୍ଦୁଛି। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ହେଉଛି ପିଇବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ। ଡ୍ରାଙ୍କ, ଯାହାର ଅର୍ଥ ହେଉଛି ପିଇଲେ। ଡ୍ରାଙ୍କର ଅର୍ଥ ହେଉଛି ପିଇଲେ, ଯାହାକି ହେଉଛି ଭର୍ବର ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ହେଉଛି ଡ୍ରଙ୍କ, DRUNK, drunk ମାନେ ଅର୍ଥ ହେଉଛି ପିଇଛନ୍ତି, ମାନେ ପିଇବା କାମଟା ସରିଯାଇଛି। ଫୋର୍ଥ ଫର୍ମ ହେଉଛି ଡ୍ରିଙ୍କିଂ। ଡ୍ରିଙ୍କିଂ ମାନେ ପିଉଛନ୍ତି। ଡ୍ରିଙ୍କିଂ, ING form, ପିଉଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି He drinks coffee. He drinks coffee. ସେ କଫି ପିଅନ୍ତି। ଦେଖନ୍ତୁ, ଏଠି ମୁଁ ଡ୍ରିଙ୍କରେ ଏସ୍ ଲଗେଇଛି, ଯାହା ହେଉଛି ଭର୍ବର ଫିଫ୍ଥ ଫର୍ମ ଆମେ ଯାହାକୁ କହିଥାଉ। ସବୁବେଳେ ପାଇଁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଯେତେବେଳେ ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନାଁ ଥାଏ, ସେଠି ଆମେ ଫାର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇଥାଉ। ସେଥିପାଇଁ ଏଠି ଭର୍ବର ଫିଫ୍ଥ ଫର୍ମ ଏଠି ଲଗାହେଇଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି She drank water. She drank water. ସେ ପାଣି ପିଇଲେ, ମାନେ ପିଇଲେ କେଉଁଠି? ପାଷ୍ଟ କଥା କୁହାଯାଉଛି। She drank water. ସେ ପାଣି ପିଇଲେ। ପାଣି ପିଇଲେ କେତେବେଳେ? ପାଷ୍ଟରେ ପିଇଛନ୍ତି, ଅତୀତରେ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି He has drunk Maaza. He has drunk Maaza. ସେ ମାଜା ପିଇଛନ୍ତି। ଧରନ୍ତୁ ଆପଣଙ୍କ ଘରକୁ ମାଜା ଆସିଛି, ଆପଣ ସମସ୍ତଙ୍କୁ ଦେଉଛନ୍ତି। ଆପଣଙ୍କ ମା ପଚାରିଲେ, "ଆରେ, ତାକୁ ଦେଇଛୁ କି? ଆପଣଙ୍କ କେହି ଚୁନୁ ମୁନୁ ତାକୁ ଦେଇଛୁ କି?" ଆପଣ କ'ଣ କହୁଛନ୍ତି? He has drunk Maaza. ସେ ମାଜା ପିଇଛନ୍ତି, ମାନେ ପିଇବା କାମଟା ତାର ସରିଯାଇଛନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି The child is drinking milk. The child is drinking milk. ପିଲାଟି କ୍ଷୀର ପିଉଛି। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ଇଟ୍। ଇଟ୍ର ଅର୍ଥ ହେଉଛି ଖାଇବା। ଇଟ୍ ମାନେ ହେଉଛି ଖାଇବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ଏଟ୍। ଏଟ୍ ମାନେ ହେଉଛି ଖାଇଲେ। ଏଟ୍ ମାନେ ହେଉଛି ଖାଇଲେ। ଥାର୍ଡ଼ ଫର୍ମ ହେଉଛି ଇଟେନ୍। ଇଟେନ୍, ଯାହାକି ଖାଇଛନ୍ତି, ଅର୍ଥ ହେଉଛି ଖାଇଛନ୍ତି। ଫୋର୍ଥ ଫର୍ମ ହେଉଛି ଇଟିଂ, ଯାହାର ଅର୍ଥ ହେଉଛି ଖାଉଛନ୍ତି। ଖାଉଛନ୍ତି, ଇଟିଂ, ଖାଉଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି He eats an apple daily. He eats an apple daily. ସେ ପ୍ରତିଦିନ ଗୋଟିଏ ସେଉ ଖାଏ ବା ଖାଆନ୍ତି। ସେ ପ୍ରତିଦିନ ଗୋଟେ ଲେଖା ସେଉ ଖାଆନ୍ତି, ଯାହାକି ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I ate an apple. I ate an apple. ମୁଁ ଗୋଟେ ସେଉ ଖାଇଲି। ବୁଝିହେଉଛି? I ate an apple. Third example ହେଉଛି He has eaten an apple. He has eaten an apple. ସେ ଗୋଟେ ସେଉ ଖାଇଛନ୍ତି। ଖାଇଛନ୍ତି ମାନେ ଖାଇସାରିଛନ୍ତି। ସେ ଯେଉଁ ସେଓଟା ଯେଉଁ ଥିଲା, ସେ ତାକୁ କେତେବେଳେ ହେଲାଣି ବା ଟିକେ କିଛି ସମୟ ପୂର୍ବରୁ ସେ ଖାଇସାରିଛନ୍ତି, ଯାହାକୁ ଆମେ କହିପାରିବା ଇଂଲିଶରେ He has eaten an apple. Last example, The girl is eating an orange. The girl is eating an orange. ବାଳିକାଟି ଗୋଟିଏ କମଳା ଖାଉଛନ୍ତି। ବୁଝି ହେଉଛି? ବାଳିକାଟି ଗୋଟିଏ କମଳା ଖାଉଛନ୍ତି। ଏଠି କମଳା ଜାଗାରେ ସେଉ ପ୍ରିଣ୍ଟ ହେଇଯାଇଛି, ସରି ଫର୍ that. ଦେଖନ୍ତୁ, ନେକ୍ସଟ ଭର୍ବ ହେଉଛି ସିଙ୍ଗ। ସିଙ୍ଗ ମାନେ ହେଉଛି ଗାଇବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତାପରେ ସେକେଣ୍ଡ ଫର୍ମ ହେଉଛି ସାଙ୍ଗ। ସାଙ୍ଗ ମାନେ ହେଉଛି ଗାଇଲେ। ଥାର୍ଡ଼ ଫର୍ମ ହେଉଛି sung, SUNG, sung. Sung ମାନେ ହେଉଛି ଗାଇଛନ୍ତି, ଭର୍ବର ଥାର୍ଡ଼ ଫର୍ମ। ଫୋର୍ଥ ଫର୍ମ ହେଉଛି ସିଙ୍ଗିଂ। ସିଙ୍ଗିଂ, ଗାଉଛନ୍ତି। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଅଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I sing song. I sing song. ମୁଁ ଗୀତ ଗାଏ, ମାନେ ଆପଣଙ୍କର ଗାଇବାଟା ଗୋଟେ ହାବିଟ୍। ବେଳେବେଳେ ଆପଣଙ୍କ ଇଚ୍ଛା ହେଲେ ସେ ଗାଆନ୍ତି। I sing song. Next example ହେଉଛି He sang a beautiful song. He sang a beautiful song. ସେ ଗୋଟିଏ ସୁନ୍ଦର ଗୀତ ଗାଇଲେ। ଦେଖନ୍ତୁ, ଏଠି ଭର୍ବର ସେକେଣ୍ଡ ଫର୍ମ ଲଗାଇଛି, ସାଙ୍ଗ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି She has sung a song. She has sung, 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 ଗାଇଛନ୍ତି। She has sung, ସେ ଗାଇଛନ୍ତି, ଅ ସଙ୍ଗ, ଗୋଟେ ଗୀତ। ସେ ଗୋଟିଏ ଗୀତ ଗାଇଛନ୍ତି, ମାନେ ଗାଇବା କାମଟା ତାଙ୍କର ସରିଯାଇଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି The girls are singing. The girls are singing. ବାଳିକାମାନେ ଗୀତ ଗାଉଛନ୍ତି। ମାନେ କ'ଣ ହେଉଛି? ବର୍ତ୍ତମାନ କାମଟା ଆପଣଙ୍କ ସାମ୍ନାରେ ଚାଲିଛି। ଯେଉଁ ଗୀତ ଗାଉଛନ୍ତି ପିଲାମାନେ, ସେ ଗାଇବା କାମଟା ଆପଣଙ୍କ ସାମ୍ନାରେ ହେଉଛି। ଷ୍ଟେଜ୍ ଉପରେ ହେଉ କି ମୁଭିରେ ହେଉ କି କୌଣସି ଜାଗାରେ ହେଉ, ଯେଉଁ କାମଟା ହେଉଛି ସେଠି କଣ୍ଟିନ୍ୟୁଅସ୍ ଅଛି। ସେଥିପାଇଁ ସବୁବେଳେ ମନେ ରଖିବେ, କଣ୍ଟିନ୍ୟୁଅସ୍ ଯେଉଁଠି ଟେନ୍ସ ଥାଏ, ସେଠି ସବୁବେଳେ ଭର୍ବର ଫୋର୍ଥ ଫର୍ମ ବା ଯାହାକୁ ଆମେ ING form ବୋଲି କହିଥାଉ, ତା ଲାଗିଥାଏ। ବୁଝି ହେଉଛି? ING form କ'ଣ ମୁଁ କହିଦେଇଛି, ବହୁତ ଗୁଡ଼ିଏ ING form ବିଷୟରେ ବହୁତ ଆଲୋଚନା କରିଛି ମୋ ଭିଡ଼ିଓରେ। ଏବେ ଚାଲନ୍ତୁ ଦେଖିବା, ନେକ୍ସଟ ଭର୍ବ ଦେଖିବା, ୱାସ୍। ୱାସ୍ ମାନେ ହେଉଛି ସଫା କରିବା, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ୱାସ୍ଡ। ୱାସ୍ଡ, ଯାହାର ଅର୍ଥ ହେଉଛି ସଫା କରିଲେ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ୱାସ୍ଡ, ଯାହାର ଅର୍ଥ କିନ୍ତୁ ହେଉଛି ସଫା କରିଛନ୍ତି। ଦୁଇଟା ଯାକ ସମାନ ହେଲେ ବି ସ୍ପେଲିଂ, କିନ୍ତୁ ଅର୍ଥ ଅଲଗା, ଯାହାର ଅର୍ଥ ହେଉଛି ସଫା କରିଛନ୍ତି। ଫୋର୍ଥ ଫର୍ମ ହେଉଛି ୱାସିଂ। ୱାସିଂ, ଯାହାର ଅର୍ଥ ହେଉଛି ସଫା କରୁଛନ୍ତି। ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, "Wash your hands daily." Wash your hands daily. ପ୍ରତିଦିନ ତୁମର ହାତ ସଫା କର ବା ସଫା ରଖ ବା ସଫା କର। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, I washed my clothes. I washed my clothes. ମୁଁ ମୋର ପୋଷାକ ସଫା କରିଲି। ମାନେ ପାଷ୍ଟରେ ଇନଡେଫିନାଇଟ୍। କେତେବେଳେ ସଫା କଲେ ତାହା କହିନାହାନ୍ତି, କିନ୍ତୁ ସଫା କରିଛନ୍ତି। ବୁଝିହେଉଛି? ଯାହାକି ପାଷ୍ଟରେ କାମଟା କରିଛନ୍ତି ଆପଣ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, He has washed his face. He has washed his face. ସେ ତାଙ୍କର ମୁହଁ ଧୋଇଛନ୍ତି। ବୁଝି ହେଉଛି? ମୁହଁଟା ଧୋଇ ସାରିଛନ୍ତି, ଧୋଇକିରି ଆସିସାରିଲେଣି, ସେଇଆ କହୁଛନ୍ତି। ଯେତେବେଳେ ହାଜ୍ have ସହିତ ଆପଣ ଲଗେଇବେ, ହାଜ୍, have ଆଉ ହାଡ୍ ସହିତ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଲାଗିଥାଏ, ଯାହାକି ହେଉଛି ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ। ବୁଝି ହେଉଛି? ହାଜ୍ have ଯଦି ରଖିବେ, ସେଟା ପ୍ରେଜେଣ୍ଟ ପରଫେକ୍ଟ। ହାଡ୍ ଯଦି ଲଗେଇବେ, ସେଟା ହେଉଛି ପାଷ୍ଟ ପରଫେକ୍ଟ। ଆଉ will have ଯଦି ଲଗେଇବେ, ସେଟା ହେଉଛି ଫ୍ୟୁଚର ପରଫେକ୍ଟ। ମୁଁ ସେଠି ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଦେଇଛି, He has washed his face. ସେ ତାଙ୍କର ମୁହଁ ଧୋଇଛନ୍ତି। ଏବେ ଦେଖନ୍ତୁ next example, They are washing clothes. They are washing clothes. ସେମାନେ ପୋଷାକ ସଫା କରୁଛନ୍ତି। ମାନେ ସଫା କରିବା କାମଟା କ'ଣ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେ ବସିକି ସଫା କରୁଛନ୍ତି। ଆପଣଙ୍କୁ କିଏ ପଚାରିଲା, ଆରେ ସେ କୁଆଡ଼େ ଗଲେ, ସେମାନେ ସବୁ କୁଆଡ଼େ ଗଲେ? ଆରେ ସେମାନେ ପୋଷାକ ସଫା ଧୋଉଛନ୍ତି ବା କପଡ଼ା ଧୋଉଛନ୍ତି। They are washing clothes. ସେମାନେ ପୋଷାକ ସଫା କରୁଛନ୍ତି ବା ଧୋଉଛନ୍ତି। ବୁଝି ହେଉଛି? ନେକ୍ସଟ ଭର୍ବ ଦେଖିବା। ନେକ୍ସଟ ଭର୍ବଟି ହେଉଛି ରାଇଟ୍। ବହୁତ ୟୁଜ୍ ହୁଏ ଏଇ ଭର୍ବଟି ରାଇଟ୍। ରାଇଟ୍ର ଅର୍ଥ ହେଉଛି ଲେଖିବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ରୋଟ୍। ରୋଟ୍, ଯାହାର ଅର୍ଥ ହେଉଛି ଲେଖିଲେ, ଲେଖିଲେ। ଭର୍ବର ଥାର୍ଡ଼ ଫର୍ମ ହେଉଛି ରିଟନ୍। ରିଟନ୍, ଯାହାର ଅର୍ଥ ହେଉଛି ଲେଖିଛନ୍ତି, ଲେଖିଛନ୍ତି। ଭର୍ବର ଫୋର୍ଥ ଫର୍ମ ହେଉଛି ରାଇଟିଂ। ରାଇଟିଂ, ଯାହାର ଅର୍ଥ ହେଉଛି ଲେଖୁଛନ୍ତି। ମାନେ ଲେଖିବା କାମଟା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଚାଲିଛି, ଯାହାକି କଣ୍ଟିନ୍ୟୁ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I write letter. I write letter. ମୁଁ ଚିଠି ଲେଖେ। ମାନେ ଆପଣ ଯେଉଁ ଚିଠି ଲେଖନ୍ତି, ଆପଣ ଖାଲି ନର୍ମାଲି କହୁଛନ୍ତି ମୁଁ ଚିଠି ଲେଖେ। ଚିଠି କେତେବେଳେ ଲେଖୁଛନ୍ତି ସେ ବିଷୟରେ କିଛି କହୁନାହାନ୍ତି। ସେଥିପାଇଁ ମନେ ରଖିବେ, ଯେତେବେଳେ ପ୍ରେଜେଣ୍ଟରେ କୌଣସି କାମ ଅନିର୍ଦ୍ଦିଷ୍ଟ ଥାଏ, ତାକୁ ଆମେ ପ୍ରେଜେଣ୍ଟର ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ବୋଲି କହିଥାଉ। ସେଥିପାଇଁ ଏଇ ସେଣ୍ଟେନ୍ସଟି ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, He wrote a letter. He wrote a letter. ସେ ଚିଠି ଲେଖିଲେ। ବୁଝି? ଲେଖିବାଟା କାମ, ଏଇଟା ହେଉଛି ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି, She has written her homework. She has written her homework. ସେ ତାଙ୍କର ହୋମୱାର୍କ କରିଛନ୍ତି। ଆପଣଙ୍କୁ କିଏ କହିଲା, ଆରେ ତୁ ହୋମୱାର୍କ କରିବୁନି କିରେ? ହଁ, ଆପଣ ମାମା ଥାଇ କହିଲେ, ଆରେ ସେ ତା ହୋମୱାର୍କ କରିସାରିଛି। ମାନେ she has written her homework. Fourth example ହେଉଛି, She is writing a letter. She is writing a letter. ସେ ଚିଠି ଲେଖୁଛନ୍ତି। ସେ ଚିଠି ଲେଖୁଛନ୍ତି, ମାନେ ଲେଖିବା କାମଟା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ନେକ୍ସଟ ଭର୍ବ ଦେଖିବା। ନେକ୍ସଟ ଭର୍ବ ହେଉଛି କୁକ୍। କୁକ୍ ମାନେ ହେଉଛି ରୋଷେଇ କରିବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି କୁକ୍ଡ, ଯାହାକୁ ହେଉଛି ରୋଷେଇ କରିଲେ, ଭର୍ବର ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି କୁକ୍ଡ, କିନ୍ତୁ ଅର୍ଥ ହେଉଛି ରୋଷେଇ କରିଛନ୍ତି। ବୁଝି ହେଉଛି? ଭର୍ବର ଥାର୍ଡ଼ ଫର୍ମ ହେଉଛି କୁକ୍।
କୁକ୍ଡ, କିନ୍ତୁ ଅର୍ଥ ଅଲଗା, ଯାହା ହେଉଛି ରୋଷେଇ କରିଛନ୍ତି। ଦେଖନ୍ତୁ, ଫୋର୍ଥ ଫର୍ମ ଦେଖିବା। ଫୋର୍ଥ ଫର୍ମ ହେଉଛି କୁକିଂ। କୁକିଂ, ଯାହାର ଅର୍ଥ ହେଉଛି ରୋଷେଇ କରୁଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି She cooks food. She cooks food. ସେ ଖାଦ୍ୟ ରୋଷେଇ କରନ୍ତି। ସେ ଖାଦ୍ୟ ରୋଷେଇ କରନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି I cooked the food. I cooked the food. ମୁଁ ଖାଦ୍ୟ ରୋଷେଇ କରିଲି। ବୁଝି ହେଉଛି? I cooked the food. ମୁଁ ଖାଦ୍ୟ ରୋଷେଇ କରିଲି। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି I have cooked food. I have cooked food. ମୁଁ ଖାଦ୍ୟ ରୋଷେଇ କରିଛି, ମାନେ ରୋଷେଇ କାମଟା, ଯେଉଁ କାମଟା ଆପଣ କରିସାରିଛନ୍ତି। I have cooked the food, present perfect tense. Next example ହେଉଛି He is cooking food. He is cooking food. ସେ ଖାଦ୍ୟ ରୋଷେଇ କରୁଛନ୍ତି, ମାନେ ରୋଷେଇ କରିବା କାମଟା ବର୍ତ୍ତମାନ ଚାଲିଛି, ଯାହାକି ତାଙ୍କର ସରିନି। ନେକ୍ସଟ ଭର୍ବ ହେଉଛି here. Here ମାନେ ହେଉଛି ଶୁଣିବା। Here ମାନେ ହେଉଛି ଶୁଣିବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ହର୍ଡ। ହର୍ଡ ମାନେ ହେଉଛି ଶୁଣିଲେ, ଭର୍ବର ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ହେଉଛି ହର୍ଡ, ଯାହାର ଅର୍ଥ ହେଉଛି ଶୁଣିଛି ବା ଶୁଣିଛନ୍ତି। ଫୋର୍ଥ ଫର୍ମ ହେଉଛି ହିୟରିଂ। ହିୟରିଂ ଅର୍ଥ ହେଉଛି ଶୁଣୁଛନ୍ତି। ବୁଝି ହେଉଛି? ଶୁଣୁଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I heard his song. I heard his song. ମୁଁ ତାଙ୍କର ଗୀତ ଶୁଣିଲି। ବୁଝି ହେଉଛି? ମୁଁ ତାଙ୍କ ଗୀତ ଶୁଣିଲି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି I have heard nothing. I have heard nothing. ମୁଁ କିଛି ଶୁଣି ନାହିଁ। ମୁଁ କିଛି ଶୁଣି ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I am hearing it. I am hearing it. ମୁଁ ଏହା ଶୁଣୁଛି। କୌଣସି ଜିନିଷ ଆପଣ କେହି କହୁଛନ୍ତି, ଆପଣ ତାଙ୍କୁ ବସି ଶୁଣୁଛନ୍ତି, ପ୍ରେଜେଣ୍ଟରେ କଣ୍ଟିନ୍ୟୁଅସ୍। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି କଲ୍। କଲ୍ର ଅର୍ଥ ହେଉଛି ଡାକିବା, ଯାହାକି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି କଲ୍ଡ, CALLED, ଯାହାର ଅର୍ଥ ହେଉଛି କଲ୍ଡ, ଯାହାକି ହେଉଛି ଭର୍ବର ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି କଲ୍ଡ, CALLED, କିନ୍ତୁ ଅର୍ଥ ତାର ଓଡ଼ିଆରେ ଅଲଗା, ଯାହାର ଅର୍ଥ ହେଉଛି ଡାକିଛି ବା ଡାକିଛନ୍ତି। ଫୋର୍ଥ ଫର୍ମ ହେଉଛି କଲିଂ, CALLING, calling, ଯାହାର ଅର୍ଥ ହେଉଛି ଡାକୁଛି ବା ଡାକୁଛନ୍ତି, ଭର୍ବର ଫୋର୍ଥ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ। I call him sometime. I call him sometime. ମୁଁ ତାଙ୍କୁ ବେଳେବେଳେ ଡାକେ। କେବେ କେବେ କାହାକୁ ଇନଭାଇଟ୍ କରନ୍ତି ଘରକୁ, ସେଇଆ କହୁଛନ୍ତି। I call him sometime. ମୁଁ ତାଙ୍କୁ ବେଳେବେଳେ ଡାକେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି I called you now. I called you now. ମୁଁ ତାଙ୍କୁ ବର୍ତ୍ତମାନ ଡାକିଲି। I called you now. Third example ହେଉଛି He has called him. He has called him. ସେ ତାଙ୍କୁ ଡାକିଛନ୍ତି। ଧରନ୍ତୁ ଆପଣଙ୍କର କିଛି ଫଙ୍କସନ୍ ହେଉଛି, ଆପଣଙ୍କୁ ଆସି କେହି କହୁଛନ୍ତି, "ଆରେ, ତୁମେ ତାକୁ ଡାକିଛ ନା ନାହିଁ?" ସେ ଯେଉଁ କେହି ଜଣେ ଖାସ୍ ଲୋକ ଅଛନ୍ତି, କହୁଛନ୍ତି, "ଆପଣ ତାକୁ ଡାକିଛନ୍ତି ନା ନାହିଁ?" ଆପଣ କହୁଛନ୍ତି, "ହଁ, ମୁଁ ଡାକିନି, ସେ ତାଙ୍କୁ ଡାକି ଦେଇଛନ୍ତି।" He has called him. ସେ ତାଙ୍କୁ ଡାକିଛନ୍ତି। ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି He is calling me. He is calling me. ସେ ମୋତେ ଡାକୁଛନ୍ତି। ମାନେ ପ୍ରେଜେଣ୍ଟରେ କେହି ଜଣେ ଆପଣଙ୍କୁ ଡାକୁଛନ୍ତି ଆଉ ଆପଣ ଶୁଣୁଛନ୍ତି, "ଆରେ, ସେ ଲୋକଟି ମୋତେ ଡାକୁଛି, ରୁହ, ମୁଁ ଯାଉଛି।" ମାନେ he is calling me. ପ୍ରେଜେଣ୍ଟରେ କେହି ଲୋକଟା କିଛି କାମ କରୁଛି, ସେଠି ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ହୁଏ, ଯାହାକି ଭର୍ବର ଫୋର୍ଥ ଫର୍ମ ING ଫର୍ମକୁ ଆମେ ୟୁଜ୍ କରିଥାଉ। ବୁଝି ହେଉଛି? ସେ ମୋତେ ଡାକୁଛନ୍ତି। He is calling me. Next usable verb ହେଉଛି ସି, SEE, see. ସିର ଅର୍ଥ ହେଉଛି ଦେଖିବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ସ, SAW, ସ, ଅର୍ଥ ହେଉଛି ଦେଖିଲେ, ଦେଖିଲେ। ଭର୍ବର ଥାର୍ଡ଼ ଫର୍ମ ହେଉଛି seen, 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 ଅର୍ଥ ହେଉଛି ଦେଖିଛି, ଦେଖିଛି। ଭର୍ବର fourth form seeing, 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 ଅର୍ଥ ହେଉଛି ଦେଖୁଛି। ଦେଖନ୍ତୁ, ୱାର୍ଡ଼ ଗୁଡ଼ିକ ଏକା ପ୍ରକାର ଲାଗିଲେ ବି ତା ଭିତରେ ବହୁତ ଡିଫରେନ୍ସ ଅଛି। ଦେଖି, ଯେମିତିକି ଦେଖିବା, ଦେଖିଲେ, ଦେଖିଛି, ଦେଖୁଛି। ତା ଭିତରେ ଡିଫରେନ୍ସ ବହୁତ ଅଛି, ତାକୁ ଧ୍ୟାନର ସହିତ ନୋଟ୍ କରନ୍ତୁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I want to see her. I want to see her. ମୁଁ ତାଙ୍କୁ ଦେଖିବାକୁ ଚାହେଁ। ମୁଁ ତାଙ୍କୁ ଦେଖିବାକୁ ଚାହେଁ। ଏଠି ଭର୍ବର ଫାର୍ଷ୍ଟ ଫର୍ମ ଆମେ ସି କି ୟୁଜ୍ କରୁଛେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। I saw him in the school. I saw him in the school. ମୁଁ ତାଙ୍କୁ ସ୍କୁଲରେ ଦେଖିଲି। କେଉଁଠି ଦେଖିଲି? ସ୍କୁଲରେ ଦେଖିଲି, ଯାହାକି ହେଉଛି ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ଆଉ ସବୁବେଳେ ପାଷ୍ଟ ଇନଡେଫିନାଇଟ୍ର ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ହିଁ ୟୁଜ୍ ହୋଇଥାଏ। ଏଠି ଆମେ saw, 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 ଭର୍ବର ସେକେଣ୍ଡ ଫର୍ମକୁ ୟୁଜ୍ କରୁଛେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I have seen her somewhere. I have seen her somewhere. ମୁଁ ତାଙ୍କୁ କେଉଁଠି ଦେଖିଛି, କେଉଁଠି ଗୋଟେ ତ ଦେଖିଛି। ଆପଣ ଦେଖିବା କାମଟା କ'ଣ କରିଛନ୍ତି? ସାରି ଦେଇଛନ୍ତି, ସରିଯାଇଛି। ଯେମିତିକି I have seen her in college. I have seen her in the park. ମୁଁ ତାଙ୍କୁ ପାର୍କରେ ଦେଖିଛି। ମାନେ ଆପଣ ଯେଉଁ ଦେଖିବା କାମଟା ତାଙ୍କର ଏଇଠି ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ପରଫେକ୍ଟ ହେଇଯାଇଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I am just seeing you. I am just seeing you. ମୁଁ କେବଳ ତୁମକୁ ଦେଖୁଛି। ମୁଁ କେବଳ ତୁମକୁ ଦେଖୁଛି, ଯାହାକି ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସ। ବୁଝି ହେଉଛି? ନେକ୍ସଟ ୟୁଜେବଲ୍ ଭର୍ବ ହେଉଛି ସେ, SAY, say। ସେର ଅର୍ଥ ହେଉଛି କହିବା, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି said, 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 ଅର୍ଥ ହେଉଛି କହିଲେ ବା କହିଲି, ଯାହା ହେଉଛି ଭର୍ବର ସେକେଣ୍ଡ ଫର୍ମ। ଭର୍ବର ଥାର୍ଡ଼ ଫର୍ମ ହେଉଛି ସେଡ୍। ସେଇ ସେଡ୍ ହେଲେ ମଧ୍ୟ ତା ଅର୍ଥ ହେଉଛି ଅଲଗା, ଯାହା ହେଉଛି କହିଛି, କହିଛି। ଭର୍ବର ଫୋର୍ଥ ଫର୍ମ ହେଉଛି saying, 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 ଅର୍ଥ ହେଉଛି କହୁଛନ୍ତି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି He says me anything. He says me anything. ସେ ମୋତେ ସବୁ କଥା କୁହନ୍ତି। ଦେଖନ୍ତୁ, ଏଠି ସେ ସହିତ ଏସ୍ ଲଗା ହେଇଛି, ସେଜ୍ ହେଇଛି। କ'ଣ ପାଇଁ ହେଇଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନାଁ ଥିବ, ସେଠି ଆମେ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ଲଗେଇବା। ସେଥିପାଇଁ ମୁଁ ଏଠି ସେ ସହିତ ଏସ୍ ଲଗେଇଛି, ସେଜ୍, ଯାହା ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଇଗଲା? ଏଠି ସବଜେକ୍ଟ ହି ଅଛି, ସେଥିପାଇଁ ମୁଁ ସେଜ୍ ଲଗେଇଲି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I said to him. I said to him. ମୁଁ ତାଙ୍କୁ କହିଲି। ବୁଝି ହେଉଛି? ଥର୍ଡ ଏକ୍ଜାମ୍ପଲ୍ ହେଉଛି They have said. They have said. ସେମାନେ କହିଛନ୍ତି। ଏଠି ସେଡ୍ ଆପଣ ଭାବିବେନି ଯେ ସେଡ୍ଟା ଏଠି ଭର୍ବର ସେକେଣ୍ଡ ଫର୍ମ ଲଗାଇଛି। ଏଠି have ସହିତ ଭର୍ବର ଥାର୍ଡ ଫର୍ମ ଲଗାଇଛି, ଯାହାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ। They have said, ସେମାନେ କହିଛନ୍ତି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି He saying to me. He is saying to me. ସେ ମୋତେ କହୁଛନ୍ତି। କିଛି କଥା ଅଛି ଯାହାକି ସେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କହୁଛନ୍ତି। ଯେଉଁ କଥାଟା ଅଛି, ସେ କଥାଟା କହିଦେଉଛନ୍ତି। ଆଉ ଯାହା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସରେ ସବୁବେଳେ ପାଇଁ ଭର୍ବର ଫୋର୍ଥ ଫର୍ମ ୟୁଜ୍ ହୁଏ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ପ୍ଲେ। ବହୁତ ହିଁ ୟୁଜ୍ ହୋଇଥାଏ ଆମ ଡେଲି ଲାଇଫ୍ରେ, ଡେ ଟୁ ଡେ କନଭରସେସନରେ ପ୍ଲେ। ପ୍ଲେର ଅର୍ଥ ହେଉଛି ଖେଳିବା, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍। ପ୍ଲେଡ୍ ଅର୍ଥ ହେଉଛି ଖେଳିଲେ। ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍, କିନ୍ତୁ ଅର୍ଥ ହେଉଛି ଖେଳିଛନ୍ତି। ଖେଳିଛନ୍ତି, ଇଛନ୍ତି ଆସୁଥିବ। ବୁଝି ହେଉଛି? ଭର୍ବର ଫୋର୍ଥ ଫର୍ମ ହେଉଛି ପ୍ଲେଇଂ। ପ୍ଲେଇଂର ଅର୍ଥ ହେଉଛି ଖେଳୁଛନ୍ତି, ଉଛନ୍ତି। ବୁଝି ହେଉଛି? ଇଛନ୍ତି, ଉଛନ୍ତି। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି He plays cricket. He plays cricket. ସେ କ୍ରିକେଟ ଖେଳନ୍ତି। ଏଠି ପୁଣି ଭର୍ବର ଫିଫ୍ଥ ଫର୍ମକୁ ମୁଁ ୟୁଜ୍ କରିଛି, କାରଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ he subject he, she, it କିମ୍ବା କୌଣସି ନାଁ ଥିବ, ସେଠି ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ କିମ୍ବା ଇଏସ୍ ଲଗାହେବ। ସେଥିପାଇଁ ମୁଁ ଏଠି ପ୍ଲେ ସହିତ ଏସ୍ ଲଗେଇଛି, ପ୍ଲେଜ୍ କରିଦେଇଛି। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି He played cricket. He played cricket. ସେ କ୍ରିକେଟ ଖେଳିଲେ, ଖେଳିଲେ। ଥର୍ଡ ଏକ୍ଜାମ୍ପଲ୍ ହେଉଛି He has played cricket. He has played cricket. ସେ କ୍ରିକେଟ ଖେଳିଛନ୍ତି, ମାନେ ଖେଳିବା କାମଟା ତାଙ୍କର ସରିଯାଇଛି। ସେ ଖେଳି ସାରିକି ବର୍ତ୍ତମାନ ବସିଛନ୍ତି। ଆପଣ କହୁଛନ୍ତି He has played cricket. ସେ କ୍ରିକେଟ ଖେଳିଛନ୍ତି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି He is playing cricket. He is playing cricket. ସେ କ୍ରିକେଟ ଖେଳୁଛନ୍ତି। ଖେଳୁଛନ୍ତି ମାନେ ବର୍ତ୍ତମାନ ସେ ଫିଲ୍ଡରେ ଅଛନ୍ତି, କ୍ରିକେଟ ଖେଳ ଚାଲିଛି। ସେଥିପାଇଁ ଆପଣ କିଏ ଫୋନ୍ କଲା, ଆରେ ସେ ବିଧି କୁଆଡ଼େ ଗଲା କି ସ୍ୱୟଂ କଲା କୁଆଡ଼େ, ଆପଣ କହୁଛନ୍ତି He is playing cricket. ସେ କ୍ରିକେଟ ଖେଳୁଛନ୍ତି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ଭର୍ବ।
ନେକ୍ସଟ ଭର୍ବଟି ହେଉଛି ଲାଫ୍। ଲାଫ୍ର ଅର୍ଥ ହେଉଛି ହସିବା, ଯାହାକି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ ହେଉଛି ଲାଫ୍ଡ, ଅର୍ଥ ହେଉଛି ହସିଲେ ବା ହସିଲି, ଯାହା ହେଉଛି ଭର୍ବର ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ଲାଫ୍ଡ, କିନ୍ତୁ ଅର୍ଥ ହେଉଛି ହସିଛି, ମାନେ ହସୁଛନ୍ତି। ବର୍ତ୍ତମାନ ଯେଉଁ କାମଟା ହସିବା କାମଟା ସରିଯାଇଛି। ଥାର୍ଡ଼ ଫର୍ମ ମାନେ କାମଟା ପରଫେକ୍ଟ ହେଇଯାଇଛି। ଭର୍ବର ଫୋର୍ଥ ଫର୍ମ ହେଉଛି ଲାଫିଂ, ମାନେ ହସୁଛନ୍ତି, ବର୍ତ୍ତମାନ କାମଟି ଚାଲିଛି। ଏବେ ଚାଲନ୍ତୁ ଆମେ ସେଣ୍ଟେନ୍ସ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, "She laughs a lot." She laughs a lot. ସେ ବହୁତ ହସନ୍ତି। ଏଠି ପୁଣି ମୁଁ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିଛି। ବୁଝି ହେଉଛି? କାହିଁକିନା ଏଠି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ସେଣ୍ଟେନ୍ସ ଅଛି, ପ୍ଲସ୍ ସବଜେକ୍ଟ ଏଠି ସି ଅଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, He laughed. He laughed. ସେ ହସିଲେ, ସେ ହସିଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, They have laughed. They have laughed. ସେମାନେ ହସିଛନ୍ତି। ମାନେ କ'ଣ ହେଇଛି? ହସିବା କାମଟା ପୁରା କମ୍ପ୍ଲିଟ୍ ହେଇସାରିଛି, ଯାହାକି ହସି ସାରିଛନ୍ତି ସେମାନେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, She is laughing. She is laughing. ସେ ହସୁଛନ୍ତି। ମାନେ କ'ଣ? ଆପଣଙ୍କ ସାମ୍ନାରେ ହିଁ ହସୁଛନ୍ତି। ଆପଣ ତାଙ୍କୁ କିଛି ଜୋକ୍ ଶୁଣାଉଛନ୍ତି, କିଛି ମଜା କଥା କହୁଛନ୍ତି, କିଛି କୌଣସି ଫିଲ୍ମ ଦେଖୁଛନ୍ତି, ଯାହାକି ସେ ଆପଣଙ୍କ ସାମ୍ନାରେ ବସି ହସୁଛନ୍ତି। ମାନେ ପ୍ରେଜେଣ୍ଟରେ କଣ୍ଟିନ୍ୟୁଅସ୍ ଅଛି। ହସିବା ଯେଉଁ କାମଟା ଆପଣଙ୍କ ସାମ୍ନାରେ ଯେତେବେଳେ ଚାଲିଛି, ସେଠି ଆମେ କ'ଣ ୟୁଜ୍ କରିବା? ଭର୍ବର ଫୋର୍ଥ ଫର୍ମ, ING form ଆମେ ଯାହାକୁ କହିଥାଉ। ବୁଝି ହେଇଗଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଥିପାଇଁ। ନେକ୍ସଟ ୟୁଜେବଲ୍ ଭର୍ବ ହେଉଛି ଆଡମାୟାର। ଆଡମାୟାର ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଅର୍ଥ ହେଉଛି ପ୍ରଶଂସା କରିବା। ସେକେଣ୍ଡ ଫର୍ମ ହେଉଛି ଆଡମାୟାର୍ଡ, ଯାହାର ଅର୍ଥ ହେଉଛି ପ୍ରଶଂସା କରିଲେ। ଥାର୍ଡ ଫର୍ମ ମଧ୍ୟ ହେଉଛି ଆଡମାୟାର୍ଡ, ଯାହା ହେଉଛି ପ୍ରଶଂସା କରିଛନ୍ତି। ବୁଝି ହେଉଛି? ଭର୍ବର ଫୋର୍ଥ ଫର୍ମ ହେଉଛି ଆଡମାୟାରିଂ। ଆଡମାୟାରିଂ, ଯାହାର ଅର୍ଥ ହେଉଛି ପ୍ରଶଂସା କରୁଛନ୍ତି। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, He admire me. He admire me. ସେ ମୋତେ ପ୍ରଶଂସା କରନ୍ତି। Second example, Mom admired her. Mom admired her. ମା ମୋତେ ପ୍ରଶଂସା କରିଲେ। କିଛି ଆପଣ ଏମିତି କିଛି କାମ କରୁଛନ୍ତି ଯେଉଁଥିପାଇଁ ଆପଣ ମା ଆପଣ ପ୍ରଶଂସା କଲେ। ବୁଝି ହେଉଛି? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, They have admired her. They have admired her. ସେମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ସେମାନେ ଏମିତି କିଛି କାମ କରିଛନ୍ତି, କିଛି ଆଚିଭମେଣ୍ଟ କରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ପ୍ରଶଂସା କରାଯାଇଛି। ବୁଝି ହେଉଛି? ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି, She is admiring me. She is admiring me. ସେ ମୋତେ ପ୍ରଶଂସା କରୁଛନ୍ତି, କାହିଁକିନା ଆପଣ ସାମ୍ନାରେ କିଛି ଭଲ କାମ କରୁଛନ୍ତି, ଆପଣ କିଛି ଭଲ ଜିନିଷ କଲେ, ଯେଉଁଥିପାଇଁ ସେ ଆପଣଙ୍କୁ ବର୍ତ୍ତମାନ ପ୍ରଶଂସା କରୁଛନ୍ତି। ବୁଝି ହେଉଛି? ମୁଁ ଭାବୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଯେଉଁ ଭର୍ବକୁ ନେଇକରି ଆଉ ଭର୍ବର ଫର୍ମକୁ ନେଇ ଯେଉଁ ସବୁ ଡାଉଟ୍ ରହିଥିବ, ସେ କ୍ଲିଅର ହେଇସାରିଥିବ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.